ଦେଖିଲା ଦେ।
ଆଉ ମ୍ୟାଡ଼ାମ୍ ମାନେ କ'ଣ ପୁରା ଚୈତି ଚିକଣ ହେଇକି ରେଡ଼ି ହେଇଗଲେଣି କ'ଣ ଗୋଟେ ଆଜି ପୁରା ଅଲଗା ପ୍ରକାର ଲୁକ୍ସ। କଥା କ'ଣ?
ଆମେ ଅଲଗା ଅଲଗା ଆଡ଼େ ଯାଉଛୁ ବୁଲିବାକୁ।
ଦେଖେ ଚଙ୍ଗୁ ମଙ୍ଗୁ ମୁହଁ ଦେଖେ। ଆ ନଣ୍ଡା ହେଇଗଲେ ଦି ଜଣ ଆମର, ଚଙ୍ଗୁ ଆଉ ଇଏ ମଙ୍ଗୁ।
ଦେଖୁନ ବ୍ଲଗ। ହାଇ ନାନା, ମୁଁ ଏଇଠି ବାହାରୁଛି। ବ୍ଲଗ ହବନି, ବ୍ଲଗ କରୁଛି, ବ୍ଲଗ ଦେଖନ୍ତୁ। ଏ ଚାର୍ଜ ନା ସୁଝ।
ଦେଇଦେ।
ତ ଚାଲନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି, 7:30 ବାଜିଲାଣି। ବର୍ତ୍ତମାନ ଆକ୍ଚୁଆଲି ଆମେ ଦୁଇଟା ଜାଗାକୁ ଯିବାର ଅଛି। ମାନେ ଭାଇ ଭାଉଜ ଯିବେ ଟିକେ ବାଳ କାଟି, କାହିଁକିନା ମଦନ ମୋହନ ମନ୍ଦିରରେ ଆଜି ଟିକେ ତାଙ୍କର ସେପଟେ ମାନେ କ'ଣ ଗୋଟେ ପୂଜା ଚାଲିଛି। ତ ସେଠି ମାମା କହିଥିଲା ସେଠି ଟିକେ ଯିବେ ଆଉ କ'ଣ ବାଳ କାଟି ତାଙ୍କର କାମ ସାରିକି ଆସିବେ। ତା ସହିତ ଆମେ ଯାଉଛୁ ବର୍ତ୍ତମାନ ଚୁଙ୍ଗୁଡ଼ିର ମୋର ଗୋଟେ ଜାଗାକୁ। ସେଠି ଆମର ବାହାଘର ଗୋଟେ ଅଛି। ତ ମାନେ ଚୁଙ୍ଗୁଡ଼ିର ମାନେ ସେପଟେ ତାଙ୍କ ମାମା ହେରିକାଙ୍କ ପଟ ରିଲେଟିଭ୍ ଜଣେ କିଏ ଗୋଟେ ଅଛନ୍ତି, ତ ତାଙ୍କ ବାହାଘରକୁ ଆମେ ଯାଉଛୁ। ତ ଝିଅମାନଙ୍କୁ ନବୁନି ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ବାହାରିବା ସମସ୍ତେ, ଆଗକୁ ଦେଖିବା କିଏ କ'ଣ। ଆଉ ଭାଉଜ ଆଉ ଚୁଙ୍ଗୁଡ଼ି ବଢ଼ିଆ ବଢ଼ିଆ ଲୁକ୍ସ ପିନ୍ଧାପିନ୍ଧି କରିଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଲୁକ୍ସ ଅଛି। ଆଉ ମ୍ୟାଡ଼ାମ୍ ମାନେ କ'ଣ ପୁରା ଚୈତି ଚିକଣ ହେଇକି ରେଡ଼ି ହେଇଗଲେଣି କ'ଣ ଗୋଟେ ଆଜି ପୁରା ଅଲଗା ପ୍ରକାର ଲୁକ୍ସ। କଥା କ'ଣ?
ଆମେ ଅଲଗା ଅଲଗା ଆଡ଼େ ଯାଉଛୁ ବୁଲିବାକୁ।
ସିଏ ଯାଉଛନ୍ତି ବାଳକାଟି, ମୁଁ ଯାଉଛି ଗୋଟେ ବାହାଘରକୁ। ତ ଏଇ ଦିଟା ଶାଢ଼ୀ ହେଉଛି ଆମକୁ ଆସିଥିଲା ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ, ପସନ୍ଦ କରିଦେବି, ରାଜବୀର କଲେକ୍ସନରୁ ଆସିଥିଲା। ତ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା।
ଇଏ ଫାଷ୍ଟ ଦେଖିକି କୁହନ୍ତି ଶାଢ଼ୀଟା ଭଲ ଅଛି, ପିନ୍ଧିତା।
ଚାଲ, ତ ମୁଁ ସାଇଡ଼୍ରେ ତାଙ୍କ ଇନଷ୍ଟାଗ୍ରାମର ପେଜ୍ର ଲିଙ୍କ, ପେଜ୍ର ସ୍କ୍ରିନସଟ୍ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ତାଙ୍କର ଇନଷ୍ଟାଗ୍ରାମ ଆଇଡି ନାଁ ହେଲା ରାଜବୀର କଲେକ୍ସନ୍, ଡେସ୍କ୍ରିପସନ୍ରେ ବି ତାଙ୍କ ନମ୍ବର ଦେଇଦେବି।
ଆଉ ଶାଢ଼ୀଟା ପୁରା ପୁରା ସ୍ମୁଥ ଅଛି, ପିନ୍ଧିବାକୁ ବହୁତ ଭଲ ଲାଗୁଛି।
ପୁରା ଝଟକୁଛି। ଆଉ ଗୁନୁ, ତମେ ଆମ ସାଙ୍ଗେ ଯିବ ନା ବଡ଼ ବାପା ସାଙ୍ଗେ ଯିବ? ତମେ କ'ଣ ପାଇଁ ଯାଉଛ କହୁନ?
ଯାଉଛି ପଛରେ ଭିଡ଼ିଓ କଲେ।
ଏ କ'ଣ କୁହ?
କରି ଭିଡ଼ିଓ କଲେ ଜାଣିବି।
ତ ଆମେ କୋଉଠିକି ଯାଉଛେ?
ତ ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ବାହାଘରକୁ। ଗୋଟେ ମାନେ ଆମେ ଆଗରୁ ଯୋଉଠି ରହୁଥିଲୁ ସେଠି ଗୋଟେ ଭାଇଙ୍କର ବାହାଘର, ତ ସେ ଭାଇଙ୍କ ବାହାଘରକୁ ଯାଉଛୁ।
ତ ଚାଲ ଆମେ ଯିବା। ଗୁନୁ ଆମ ସାଙ୍ଗେ ଯିବେ ଆଉ ଚୁନୁ ଯିବେ ଆଙ୍କ ସାଙ୍ଗରେ, ଆଉ ନାରାୟଣ କୁଆଡ଼େ ଯିବେନି, ଏଇଠି ରହିବେ। ଫାଇନାଲି ଆମେ ତ ରେଡ଼ି ହେଇଗଲୁ ସମସ୍ତେ ଯିବା ପାଇଁ। ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଯିବା। କାହା ଶାଢ଼ୀ ବେଶୀ ଭଲ ଲାଗୁଛି ଦୁଇ ଜଣ ଭିତରେ କମେଣ୍ଟ କରିବେ। ମୋତେ ତ ଦୁଇଟା
ଶାଢ଼ୀ ତ ଏକା, ଖାଲି କଲର ଅଲଗା।
ମୋତେ ମୋ ସ୍ତ୍ରୀ କଲରଟା ବେଶୀ ଭଲ ଲାଗୁଛି।
ସମସ୍ତେ ଭଲ ଲାଗିବ ନା ଭଲ ଲାଗୁନା?
ତ ଚାଲନ୍ତୁ ବାହାରିବା। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଗକୁ ବଢ଼ନ୍ତୁ, ଦେଖନ୍ତୁ, ଭଲ ଲାଗିବ। ତମକୁ କେହି ନେବୁନାହାନ୍ତି।
ମୋ ମାର ମୋର କୀର୍ତ୍ତନ କରିବୁ ଘରେ।
ଏ ଗୁନୁ, ମାକୁ କ'ଣ କହିଲୁ?
ପିନ୍ଧିଦେଲାକୁ ଡେରି ହେଲାଣି।
କହିଦଉନୁ, ମାକୁ କହିଦେ। ପୁରୁଣା ନୂଆ ଲୁଗା ପିନ୍ଧିବ ନା ପୁରୁଣା ଲୁଗା ପିନ୍ଧିବ?
କହୁଛି ପୁରୁଣା ଲୁଗା ପିନ୍ଧିକି ନୂଆ କାଇଁ ପିନ୍ଧିବୁ? ଆମେ ତ ଯାଉଛୁ ବୁଲିବାକୁ। ମତେ କହୁଛି ଏଇ ଲୁଗାଟା ତ ପିନ୍ଧିବା। କହୁଛି ତୁ ଏଇ ପୁରୁଣା ଲୁଗା ପିନ୍ଧିକି ପୁଅକୁ ଜଗିଥିବୁ, ଆମେ ସାଙ୍ଗେ ସାଙ୍ଗେ ଆସିବୁ।
ହଉ ଚାଲ।
ସେମାନେ ତ ପଳେଇଲେ ଭୋଜି ଖାଇବା ପାଇଁ, ଆଉ ଆମେ ଚାଲିଲୁ। ଆମର ବି ସେଦିନ ଭୋଜି ଅଛି। ଆଉ ବୋଉ ତ ଯିବେନି, ମୋ ପୁଅକୁ ରଖିଲେ। ଆଉ ଆମ ମଦନ ମୋହନ କେଉଁଠି ହନୁମାନଙ୍କର କ'ଣ ଭୋଜି ହେଉଛି, ମାନେ ହନୁମାନ ଚାଳିଶା ଆଜି ଗୋଟେ ଲାଷ୍ଟ ଯଜ୍ଞ। ଆଉ ଚାଲନ୍ତୁ, ଆଉ କିଛି କାମ ଅଛି, ଅଲଗା କାମ। ଘୁଁ ଘୁଁ।
ଦେଖିଲା ଦେ। ହଁ, ବଡ଼ ହେଇଛି।
କେତେ ଆସିବ?
ପିନ୍ଧିଲ ଦେଖିଆ, ପିନ୍ଧିପାରିବ? ଆରେ ବାପୁ ନେ।
ବୋଉ ଆସିବ, ଖାଲି କଥା ହେବେ, ପଇସା ଦେଉଛି କାନଫୁଲଟା ବୋଉର।
ଗୁନୁ ମ୍ୟାଡ଼ାମ୍, କାହା ପାଖକୁ ଆଇଛ ତମେ? କ'ଣ I colour, ମାଉସୀ କଲର ପୁରା ଗୁନୁ ସାଙ୍ଗରେ ମ୍ୟାଚ୍ ହେଇଗଲା ପୁରା। ନା ଆମେ ଦୁଇ ଜଣ ଅଲଗା ଅଲଗା। ତ ଚାଲନ୍ତୁ, ଆମେ ମ୍ୟାରେଜ୍ ପାର୍ଟିରେ ପହଞ୍ଚିଗଲୁ, ଏବେ ଭିତରକୁ ଯିବା।
ଏଠି ବି କ'ଣ ଗୁପଚୁପ? ତମେ କ'ଣ ଖାଇବ? ହେଇ ହେଇ, ତୁ କ'ଣ ଖାଇବୁ? କ'ଣ ଖାଇବ?
ଖାଇକି ଆସିଲୁ। ଚାଲ, ପଳେଇ ଆସିଲୁ ମନ୍ଦିର ଆଉ ଖାଇବା ପାଇଁ। ସମସ୍ତେ ଖାଉଛନ୍ତି। ଆଉ ଇଏ ପତ୍ରଟି ଦିଆଯାଇଛି ଆଉ ଖାଇଦେବା ପ୍ରସାଦ, ତାପରେ ଯିବା।
ଭାତ ଡାଲମା ଠାକୁରଙ୍କ ପ୍ରସାଦ।
The next day.
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଦିନରେ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଜି ଆମେ ପ୍ଲାନ୍ ରଖିଛୁ କ'ଣ କି ଆଜି ଗୁନୁ ଚୁନୁକୁ ନେଇକି ନଣ୍ଡା କରିଦେବୁ, କାହିଁକିନା ତାଙ୍କ
ସେ କ'ଣ ହଉଛି ନା, ଏତେ ଚୁଟି ସେ ଜମା ବାନ୍ଧୁନାହାନ୍ତି ଦି ଜଣ ଯାକ। ଖରାରେ ଯୋଉ ବୁଲିକି ଆସୁଛନ୍ତି, ପୁରା ଝାଳରେ ପୁରା ଭର୍ତ୍ତି ହେଇ ପୁରା ଚିଡ଼ଚିଡ଼ ହେଇଯାଉଛନ୍ତି।
ଆକ୍ଚୁଆଲି କ'ଣ ହେଉଛି ନା, ଆମେ ଆକ୍ଚୁଆଲି ୱେଟ୍ ଏଇଥିପାଇଁ କରିଥିଲୁ କି ଯେଉଁ ଫଙ୍କସନ୍ ଫଙ୍କସନ୍ ସବୁ ଥିଲା, ଆମେ କହିଲୁ ସରିଯାଉ, ତାପରେ ନଣ୍ଡା କରିବା। କାହିଁକିନା ନଣ୍ଡା କଲେ ତ ଆପଣ ଜାଣିଛନ୍ତି, ତାଙ୍କ ଲୁକ୍ସ ଚେଞ୍ଜ ହେଇଯାଉଛି, ମାସେ ଖଣ୍ଡେ ତାଙ୍କୁ ମାନେ ପୁରା ଅବାଗିଆ ଲାଗିବ। ତ ଏନିୱେ, କିନ୍ତୁ ଛୋଟ ଛୁଆ, ତାଙ୍କୁ ଯେତେ ନଣ୍ଡା କରିବ ସେତେ ଭଲ। ତ ମୁଁ ଭାବୁଛି ଆଜି ନଣ୍ଡା କରିଦେଲେ, କାହିଁକିନା ଚୁନୁର ଜନ୍ମଦିନ 2 ମାସ ପରେ ଆସୁଛି, ତ ସେତେବେଳକୁ ଅଳ୍ପ କିଛି ଉଠି ଯାଇଥିବ ଚୁଟି। ତ ଆଉ ବି ଖରା ଦିନ, ତାପରେ ବି ସ୍କୁଲ ଖୋଲୁଛି। ସ୍କୁଲ ଖୋଲିଲା ବେଳକୁ ଆଉ ନଣ୍ଡା କଲେ ବି ଭଲ ଲାଗିବନି ତାଙ୍କୁ, ତାଙ୍କୁ ନିଜକୁ କମ୍ଫର୍ଟେବୁଲ୍ ଲାଗିବନି। ତେଣୁକରି ତା ପୂର୍ବରୁ ନଣ୍ଡା କରିଦେବା। ମହାଦେବଙ୍କ ପାଖକୁ ଯାଇ ଟିକେ ମୁଣ୍ଡିଆ ମାରିକି ଆସିବା, ତାପରେ ଆଜି ଦିନକୁ ଷ୍ଟାର୍ଟ କରିବା। ଚାଲ ଚାଲ ଗୁନୁ ଚୁନୁ, ନଣ୍ଡା ହବ। ତମର ଯୋଉ ବଢ଼ିଆ ବଢ଼ିଆ ଚୁଟି ଆଜି କାଟିକି ପୁରା ଧୂଆଁ କରିଦେବା। ଚାଲ, ନଣ୍ଡା ହବ ଟି ଦି ଜଣ। ଚାଲ, ଆସ ଆସ ଆସ। ଓ ଚୁନୁ ମ୍ୟାଡ଼ାମ, ନଣ୍ଡା ହବ? ହଁ, ପୁରା ଖୁସି।
କହିଲେ ମୋର ହାପି ବାର୍ଥଡେ ପରେ ମୁଁ ନଣ୍ଡା ହେବି।
ନାଇଁ ନାଇଁ, ଆଜି ନଣ୍ଡା ହେଇଛି, ହାପି ବାର୍ଥଡେ ବେଳକୁ ଚୁଟି ଉଠିଯିବ ହେଲା। ତମେ ଗୋଟେ ପୁରା ଶୋଇ ପଡ଼ିଲଣି ପୁରା। ସୁନ୍ଦର ତ ଲାଗିବ। ଚାଲ, ଗୁନୁ ଚୁନୁଙ୍କର ଲାଗି। ଦେଖେ ଚଙ୍ଗୁ ମଙ୍ଗୁ ମୁହଁ ଦେଖେ। ଆ ନଣ୍ଡା ହେଇଗଲେ ଦି ଜଣ ଆମର, ଚଙ୍ଗୁ ଆଉ ଇଏ ମଙ୍ଗୁ। କ୍ଲିଅର ପୁରାପୁରି। ତ ଚାଲନ୍ତୁ ଯିବା। ହେଲ, ତାପରେ ଫ୍ରୁଟି ପିଇଲ, ଏବେ ଯିବା ଘରକୁ।
ଘରେ ଗଲେ ଖାଇବ, ଏଇଟା ପିଇ ଦଉନ।
ଘରେ ଘରେ ଚାଲ ଯିବା।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ଏବେ ଯିବା ସନ୍ଧ୍ୟା ଦେବା। ଆଜି ମୁଁ ବହି ପଢ଼ିବି, ତ ମୁଁ କହିଲି ମୁଁ ସନ୍ଧ୍ୟା ଦେଇଦେଉଛି। ନାନୀ ସେପଟେ ପୁଅକୁ ଖୁଆଉଛନ୍ତି, ଖୁଆଇ ସାରିଲା ପରେ ତାପରେ ଛୁଆଙ୍କୁ ଖୁଆଇବେ। ତ ମୁଁ ଚାଲିଲି ସନ୍ଧ୍ୟା ଦେବି। ମୋର ଏଇନା ବହି ପଢ଼ିକି ଆସିଲା ବେଳକୁ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ସେ ଟାଇମ୍ରେ ଛୁଆ ବି ଖାଇ ଦେଇଥିବେ। ଆସିଲେ ଆମେ ଚାହା ପିଇବା। ତ ରାତିରେ ଆଜି ଆମେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବୁ। ତ ଫାଷ୍ଟ ସବୁ କାମ ସାରିଦେବୁ, କାରଣ ଆଜି ସଫାସଫି ବି ବହୁତ ହେଇଥିଲା। ସବୁ ଭଙ୍ଗାଭଙ୍ଗି କରି ଥୋଇବୁ, ରୋଷେଇ ଫୋଷେଇ କରିନେବୁ। ତାପରେ ସେ ଜିନିଷଟା କ'ଣ ଆଜି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ସେପଟେ ପ୍ରିୟା ସନ୍ଧ୍ୟା ଦେବାକୁ ପଳେଇଲାଣି। ଏପଟେ ସିମେଇ ଆଉ ଚା ବସେଇ ଦେଇଛି। ଏଠି ସିମେଇ ଚାଲିଛି, ଏଠି ଚା ପିଇଗଲାଣି। ଚାଲନ୍ତୁ, ସେପଟେ ଛୁଆ ଆଉ ବୋଉ କ'ଣ କରୁଛନ୍ତି ଦେଖିବା। ଆଉ ଏଠି ବହୁତ ସାରା ଲୁଗା ବି ଆଜି ପଡ଼ିଛି, ମାନେ ଭଙ୍ଗା ହେଇନି, ଭଙ୍ଗା ହେବ। ସେପଟେ ପ୍ରିୟା ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇଦେବ। ଆଚ୍ଛା, ସନ୍ଧ୍ୟା ପୁରା ହେଇନି, ତଥାପି ସନ୍ଧ୍ୟା ଆଉ ଟାଇମ୍ ଅଛି। କ'ଣ ସିମେଇ ଖାଉଛ? କ'ଣ?
ଆଉ ତମେ କ'ଣ ହେଇଛି ଆଜି? ଏଇଟା ଏଇ ମୁଣ୍ଡ କ'ଣ ହେଇଛି? କାହିଁକି ନଣ୍ଡା ହେଲ? ଝାଳ ହଉଛି।
ଆଉ ନେହା, ତମର କ'ଣ ହଉଥିଲା? ହଁ ନା, ଗୁନୁ ନଣ୍ଡା ହେଲା ତ ମୁଁ ନଣ୍ଡା ହେଇଗଲି ନା।
ତଳେ ବସିକି ନଣ୍ଡା ହେଇଛି।
ଆଉ
ରାତିରେ କାମ ଫାମ ସାରିକି ପଳେଇ ଆସିଲୁ। ଆଉ ଆମର ତ ଆଜି ନର୍ମାଲ ସେମିତି ଖାଇବା ହେଇଥିଲା। ଡାଲମା ସକାଳର ଥିଲା, ଆଉ ଟିକେ ସିମେଇ ବନେଇ ଦେଇଥିଲୁ, ଆଉ ଟିକେ ସିମେଇ ବନେଇ ଦେଇଥିଲୁ। ଆଉ ତାଙ୍କର ସବୁ ଛତୁ ତରକାରୀ ଥିଲା, ସେମାନେ ଖାଇଲେ। ତ ସବୁ ବାସନ ଫାସନ ମଜାମଜି କରିକି କାମ ସାରିକି ପଳେଇ ଆସିଲୁ। ଯେମିତି କହୁଥିଲୁ କି ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବୁ। ତ କ'ଣ ହେଇଛି ନା, ଆପଣମାନେ ସବୁବେଳେ କୁହନ୍ତି, ନାନୀ କାଲି ଯାଇଥିଲେ, ସେ ତାଙ୍କ ପାଇଁ ଦୁଇଟା ଚୁଡ଼ି ଆଣିଥିଲେ, ତ ଗୋଲ୍ଡର ଚୁଡ଼ି। ତ ସେଇଟା ଯେଉଁ ଆଣିଥିଲେ, ଆମେ ଆପଣମାନଙ୍କୁ ସେଇଟା ତ କାଲି ଯାଇଥିଲେ କିଣିକି ଆଣିଦେଇଥିଲେ। ତ ଆମେ ଆଜି ଆପଣମାନଙ୍କୁ ସେଇଟା ଦେଖାଉଛୁ। କେମିତି ଲାଗୁଛି ଡିଜାଇନଟା କହିବେ।
ମୋର ବହୁତ ଦିନ ଏଇଟା ଆଶା ଥିଲା, ମାନେ କେବେଠାରୁ ଥିଲା ଯେ ଏଇ ଚୁଡ଼ିଟା କିଣିବି କିଣିବି, କିନ୍ତୁ ଯାହାହେଲେ ଫାଇନାଲି କିଣିଦେଲି।
କିନ୍ତୁ କ'ଣ କଲେ ନା, କିଣିକି ଆଣିଦେଲେ, ତାପରେ କହୁଛନ୍ତି କି ମୋତେ ଆଉ ଭଲ ଲାଗୁନି। କିଣିକି ଆଣିବେ, ଘରକୁ ଆଣିଦେଲା ପରେ କହିବେ ତୋ ମୋଟା ଭଲ ଲାଗୁନି, ତୁ ଯୋଉଟା ଆଣିଛୁ ତୋଟା ଭଲ ଲାଗୁଛି। ମାନେ ସେଇଟା ତାଙ୍କର ଗୋଟେ ଫାଷ୍ଟରୁ ସେଇଟା ଗୁଣ ଅଛି ତାଙ୍କର।
ନାଇଁ, ତାକୁ ପିନ୍ଧେ, ମାନେ ମୁଁ ପିନ୍ଧିଲି, ସେ ଆମ ହାତ କେମିତି ଗୋଟେ ଇଏ ଲାଗିଲା, ତାକୁ ପିନ୍ଧିଲାକୁ ତା ହାତରେ ଭଲ ଲାଗିଲା। ମୁଁ ସେଥିପାଇଁ ସେଇଟା ଖାଲି କହିଲି।
ତ ଚୁଡ଼ିଟା ବହୁତ ହି ବଢ଼ିଆ ଲାଗୁଛି। ମୁଁ ଯେଉଁ ଆର ବର୍ଷ ଯେଉଁ ଚୁଡ଼ିଟା ଆଣିଥିଲି ମୋ ବର୍ଥଡ଼େ ବେଳେ, ଟିକେ ଏମିତି ମୋଟାର ସେଇ ଟାଇପ୍ର ଚୁଡ଼ି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଆସିଛି ଆମର ବାଳକାଟିରୁ ଆସିଛି, ମା ଜାଗେଶ୍ୱରୀ ବାଳକାଟି ଜୁଏଲାରୀରୁ ଆସିଛି। ତ ଚାଲନ୍ତୁ ଦୁଇଟା ଯାକ ଦେଖିବା। ତ ଚୁଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ବହୁତ ହି ବଢ଼ିଆ ହେଇଛି ଚୁଡ଼ିଟା। ତ ଆପଣମାନେ ଏଇଟା ଗେସ୍ କରିକି କୁହନ୍ତୁ କେତେ ପ୍ରାଇସ୍ ହେଇଥିବ, ଚୁଡ଼ିଟା କେମିତି ଲାଗୁଛି ସେଇଟା ବି ଜଣାଇବେ। ମାନେ ଏ ଚୁଡ଼ିଟା ପିନ୍ଧିଦେଲେ ଆଉ କିଛି ବି ପିନ୍ଧିବାକୁ ପଡ଼ିବନି, ପୁରା କଭର୍। ତ ବହୁତ ହି ବଢ଼ିଆ ହେଇଛି ଚୁଡ଼ିଟା। ତ କେମିତି ଲାଗୁଛି ଆପଣମାନେ ସେଇଟା ବି ଜଣାଇବେ। ତ ମାନେ ଆମର ନୁହେଁ, ଏଇଟା ସମସ୍ତଙ୍କର ଝିଅମାନଙ୍କର ଗୋଟେ ଇଚ୍ଛା ଥାଏ କି ଗୋଟେ ସୁନା କିଣିବାର ଗୋଟେ ଇଚ୍ଛା ଥାଏ। ତ ଆମର ବି ସେମିତି ଇଚ୍ଛା ଅଛି। ତ ଆମେ ବେଶୀ ନାହିଁ, ବର୍ଷକୁ ଭାବୁଛୁ କି ଗୋଟେ ଗୋଟେ ସବୁବେଳେ ସୁନା କରିବୁ ବୋଲି। ତ ମୋର ବି ଆଗକୁ ପ୍ଲାନ୍ ଅଛି ଆଣିବାରେ। ତ ମୁଁ ଯଦି ବି ଆଣିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆର ବର୍ଷ ବର୍ଥଡ଼େ ଟାଇମ୍ରେ ଆଣିଥିଲି, ପୁଣି ଏ ବର୍ଷ ବର୍ଥଡ଼େ ଟାଇମ୍ରେ ବି ପ୍ଲାନ୍ ଅଛି ଆଣିବାରେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏବେ ତ ସୁନା ରେଟ୍ ଯେତେ ହେଲାଣି, ମାନେ ଆସିକି 57-58 ହଜାର ଆସିକି ହେଲାଣି। ତ ଯେତେ ହେଲେ ବି ସୁନା ରେଟ୍ ଲକ୍ଷରେ ଛୁଇଁଲେ ବି ଲୋକ ସୁନା କିଣିବା କଥା କିଣିବେ। ଆଉ ଗୋଟେ ପ୍ରଫିଟ୍ କି ସୁନା କିଣିଲେ ଆପଣ ହେଉଛି ମନେକର ଏବେ 50,000 କିଣୁଛନ୍ତି, ଲକ୍ଷେ ଯେଉଁ ଟାଇମ୍ରେ ମନେକର ଆଗକୁ ବଢ଼ିକି ଲକ୍ଷେ ଯେଉଁ ଟାଇମ୍ରେ ପ୍ରାଇସ୍ ହେଇଯିବ, ସୁନା ରେଟ୍ଟା ବଢ଼ିବ, କିନ୍ତୁ ଆପଣ ଆଉ ଯେଉଁ ଜିନିଷଟା କିଣୁଛନ୍ତି ତା ପ୍ରାଇସ୍ଟା କମିଯିବ। ତ ମୁଁ କହିବି କି ଗୋଲ୍ଡରେ ପ୍ରାୟ ପଇସା ଇନଭେଷ୍ଟ କରିବା ବହୁତ ହି ଭଲ। ତ ଆମେ ସେଥିପାଇଁ ଇନଭେଷ୍ଟ କରୁଛୁ, କିନ୍ତୁ ଘରେ ରାଗୁଛନ୍ତି। ତ ଚାଲନ୍ତୁ, ମାନେ ଆମେ ଗୋଟେ ଦିନ କାମ କରିବୁ ନା, ସିଏ ତାଙ୍କ ଚୁଡ଼ି ଆଉ ମୋର ତ ଚୁଡ଼ି ଅଛି, ଦୁଇ ଜଣ ଯାକ ପିନ୍ଧିକି ଗୋଟେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବୁ।
ତାପରେ ଆଉ ଗୋଟେ ଜିନିଷ ଇଚ୍ଛା ଅଛି, ଦେଖିବା ହଉଛି କି ନାହିଁ।
ତ ଏବେ ତ କିଣିଲେ, ଆଉ କିଛି ଦିନ ଯାଉ, ତାଙ୍କର ଆଉ ଗୋଟେ ବି ଇଚ୍ଛା ଅଛି। ଏଇଟା କ'ଣ ଇଚ୍ଛା ଅଛି ସେ ଆଗକୁ ସେଇଟା ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଖାସ୍ କରି ଗୁନୁ ଚୁନୁ ଯେଉଁ ଆଜି ନଣ୍ଡା ହେଇଛନ୍ତି, ତାଙ୍କ ଲୁକ୍ କେମିତି ଲାଗୁଛି ଆଉ ଚୁଡ଼ିଟା କେମିତି ଲାଗୁଛି, ଏ ଦୁଇଟା ଯେମିତି ହେଲେ ଜଣେଇବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ମୁଁ ଆଜି କ'ଣ କରିଛି ନା, ବହୁତ ଦିନ ପରେ ଏଇଟା ପିନ୍ଧିଛି। ମାନେ ଏ ଚୁଡ଼ିଟା ମୁଁ ମୋ ବାହାଘର ଟାଇମ୍ରେ ପିନ୍ଧିଥିଲି, ମାନେ ରିସେପସନ୍ ଦିନ। ତ ଏଇଟା ମାନେ କେଉଁଠି ମଝିରେ ଥୋଇ ଦେଇଥିଲି, ମୋତେ ମିଳୁନଥିଲା। ତାପରେ ଏବେ ସବୁ ଝଡ଼ାଝଡ଼ି କଲାଠୁ ପାଇଲି। ତ ଏବେ ହେଉଛି ଆଜି ପିନ୍ଧିଛି, ପିନ୍ଧିଦେଇଛି ତ ଭଲ ଲାଗୁଛି। ମୁଁ କହିଲି 2-4 ଦିନ ପିନ୍ଧିଦେବା। ତ ବହୁତ ହି ବଢ଼ିଆ ଲାଗୁଛି, ମାନେ ଗୋଟେ ହାତ ପୁରିଲା ପୁରିଲା ଟାଇପ୍ର ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।